ନମସ୍କାର ଦର୍ଶକ ବନ୍ଧୁ, ଅନୁଧ୍ୟାନ ସେଭେନ୍ ଷ୍ଟାର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ମୁଖ୍ୟ ଖବର। କୋଭିଡ ସ୍ଥିତି ନେଇ ମୁଖ୍ୟ ଶାସନ ସଚିବ ସୁରେନ୍ଦ୍ର ଚନ୍ଦ୍ର ମହାପାତ୍ର ସମୀକ୍ଷା କରିଛନ୍ତି। ପ୍ରତିବର୍ଷ ଡିସେମ୍ବର 26 ତାରିଖରେ ପାଳନ ହେବ ବୀର ବାଳ ଦିବସ। ଏହା ଗତ ରବିବାର ଦିନ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ପ୍ରିକସନ୍ ଡୋଜ୍ ପାଇଁ ଖୋଲିଲା ସ୍ଲଟ୍। ରାଜ୍ୟରେ 14 ଓମିକ୍ରନ୍ ଆକ୍ରାନ୍ତଙ୍କ ମଧ୍ୟରେ 8 ଜଣଙ୍କର ଆନ୍ତର୍ଜାତୀୟ ଟ୍ରାଭେଲ୍ ହିଷ୍ଟ୍ରି ଅଛି। ଏମାନଙ୍କ ମଧ୍ୟରୁ 7 ଜଣ ପୁରୁଷ ଏବଂ 7 ଜଣ ମହିଳା ଅଟନ୍ତି। ଆୟୁଷ ମନ୍ତ୍ରଣାଳୟ ଜାନୁଆରୀ 14 ତାରିଖ ମକର ସଂକ୍ରାନ୍ତି ଦିନ ବିଶ୍ୱବ୍ୟାପୀ ସୂର୍ଯ୍ୟ ନମସ୍କାର ପ୍ରଦର୍ଶନ ଆୟୋଜନ କରୁଛି। ବିଜୁ ପଟ୍ଟନାୟକ ବହୁମୁଖୀ ଷ୍ଟାଡିୟମର ଭୂମି ପୂଜନ କଲେ ମନ୍ତ୍ରୀ ଟୁକୁନି ସାହୁ। କୋଭିଡ ଶଯ୍ୟା ସଂଖ୍ୟା ବଢ଼ାଇବାକୁ ବିଏମ୍ସି ନେଲା ପଦକ୍ଷେପ। ହାଇଟେକ୍ ଓ କିମ୍ସ ହସ୍ପିଟାଲ ସହ ବିଏମ୍ସି କଲା ଚୁକ୍ତି। ଗତ ଜାନୁଆରୀ 4 ତାରିଖରେ ରାଜ୍ୟ ସରକାର ମିଶନାରୀ ଅଫ୍ ଚାରିଟି ସଂସ୍ଥାକୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 78,67,000 ଟଙ୍କାର ସହାୟତା ଘୋଷଣା କରିବା ନିଷ୍ପତ୍ତିକୁ ବିଏଚ୍ପି ଦୃଢ଼ ନିନ୍ଦା କରିବା ସହ ଏହି ନିଷ୍ପତ୍ତିକୁ ପ୍ରତ୍ୟାହାର କରିବା ପାଇଁ ଦାବି କରିଛି। ଯଦି ଆପଣମାନଙ୍କୁ ଆମ ଚ୍ୟାନେଲଟି ଭଲ ଲାଗିଥିବ, ତେବେ ସବସ୍କ୍ରାଇବ୍, ଲାଇକ୍, ସେୟାର କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।